ରାସ୍ତା କଡ଼ରେ ଛିଡ଼ା ହେଉଛି ମାଳ ମାଳ ବସ୍। ସହରରେ ଚିନ୍ତା ବଢ଼ାଇଛି ବେଆଇନ ପାର୍କିଂ। ଓଟି ରୋଡକୁ କବ୍ଜା କରି ରଖିଛନ୍ତି ବସ୍ ମାଲିକ। କୋଟି କୋଟି ଟଙ୍କା ବ୍ୟୟରେ ବାଲେଶ୍ୱରରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ହେଲା, ତଥାପି ସ୍ଥିତିରେ ସୁଧାର ଆସୁନି। ସହରରେ ବେଆଇନ ପାର୍କିଂ ଯୋଗୁଁ ଦୁର୍ଘଟଣା ବଢୁଛି। ଇଏ ହେଉଛି ବାଲେଶ୍ୱର ସହରର ମୁଖଶାଳା କୁହାଯାଉଥିବା ଓଟି ରୋଡ୍। ତାମୁଳିଆ ଓଭରବ୍ରିଜ୍ଠୁ ଫାଣ୍ଡି ଛକ ପର୍ଯ୍ୟନ୍ତ ଲମ୍ବିଥିବା ଏହି ରାସ୍ତା ବାଲେଶ୍ୱର ସହରର ପ୍ରବେଶ ଦ୍ୱାର। ପୂର୍ବରୁ ରାସ୍ତାକଡ଼ରେ ମନଇଚ୍ଛା ଗାଡ଼ି ଠିଆ ହେଉଥିବାରୁ ରାସ୍ତା ଜାମ୍ ସ୍ଥିତି ଉପୁଜିଥିଲା। ଏହି ସମସ୍ୟାର ସମାଧାନ ପାଇଁ ସହଦେବଖୁଣ୍ଟାଠାରେ ନିର୍ମାଣ ହେଲା ବସ୍ ଟର୍ମିନାଲ। ଦୋକାନୀଙ୍କୁ ଉଚ୍ଛେଦ କରି ରାସ୍ତା ପ୍ରଶସ୍ତ ବି କରାଗଲା। ହେଲେ ସ୍ଥିତି ଯଥାପୂର୍ବଂ ତଥାପରଂ। ଆଜି ବି ପୂର୍ବ ଭଳି ରାସ୍ତାକଡ଼ରେ ଚାଲିଛି ମନଇଚ୍ଛା ପାର୍କିଂ। ବିଶେଷ କରି ଘରୋଇ ବସ୍ ମାଲିକମାନେ ରାସ୍ତା ଉପରେ ହିଁ ପାର୍କିଂ କରୁଛନ୍ତି, ଯାହାଫଳରେ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି।
ଗମନାଗମନ ସୁବିଧା ପାଇଁ ଘର ଦୋକାନ ଘରକୁ ଭାଙ୍ଗିଦେଲେ, ଲୋକଙ୍କ ଜୀବିକା ଯାହା ଗଲା, ତଥାପି ବି ସେଟା କରିକି କିନ୍ତୁ ଲାଭ କ'ଣ ହେଲା? ବସ୍ ତ ଲମ୍ବା ଚଉଡ଼ା ସବୁବେଳେ ପାର୍କିଂ ଏଠି। ପାର୍କିଂ ମାନେ ଗଭର୍ଣ୍ଣମେଣ୍ଟ ତାର ମାନେ ଅଲ୍ଟରନେଟ୍ ଚିନ୍ତା କରିବା ଦରକାର।
ୟା ଦେହରେ ମୁଖ୍ୟ ଜିନିଷ ମୁଁ ଯାହା ଦେଖୁଛି, ପ୍ରଶାସନର କୌଣସି ଗୋଟେ ବିଧିବଦ୍ଧ ପ୍ଲାନିଂ ନାହିଁ। କାହିଁକିନା ବିଧିବଦ୍ଧ ପ୍ଲାନିଂ ଯଦି ଏମାନେ କେମିତି ଠିଆ କରନ୍ତେ? ବସ୍ ଗୁଡ଼ିକ ବାଲେଶ୍ୱରରେ ଅଛି, ସେମାନେ କେଉଁଠି ନା କେଉଁଠି ଠିଆ କରିବେ। ପ୍ରଶାସନ ତାଙ୍କ ପାଇଁ ବି ବ୍ୟବସ୍ଥା କରିବା, ତାଙ୍କର ଯେଉଁ ସିଡ୍ୟୁଲ୍ ଭିତରେ ଯାହା ଅଛି ପ୍ରଶାସନ ବ୍ୟବସ୍ଥା କରିବା ଦରକାର କି ବସ୍ର ଏଇଟା ପାର୍କିଂ ଜାଗା, ତ ସେମାନେ ଏଠି କାହିଁକି ରଖନ୍ତେ?
ସେପଟେ ରାସ୍ତାକଡ଼ରେ ବସ୍ ପାର୍କିଂ କରିବା କଥାକୁ ସ୍ୱୀକାର କରିଛନ୍ତି ବସ୍ ମାଲିକ। ସହରରେ ପାର୍କିଂ ପାଇଁ ଯଥେଷ୍ଟ ଜାଗା ନଥିବା କହି ପ୍ରଶାସନକୁ ଘେରିଛନ୍ତି। ଅଭିଯୋଗ କରିଛନ୍ତି ଯେ ସହଦେବଖୁଣ୍ଟା ନୂଆ ବସ୍ଷ୍ଟାଣ୍ଡରେ ପାର୍କିଂ ପାଇଁ ଜାଗା ନିଅଣ୍ଟ ପଡୁଛି। ଅନ୍ୟପଟେ ଆଞ୍ଚଳିକ ପରିବହନ ଅଧିକାରୀ କହିଛନ୍ତି, ବାଲେଶ୍ୱରରେ ଥିବା ଦୁଇ ବସ୍ ମାଲିକ ସଂଘକୁ ଚିଠି କରି ଗାଡ଼ି ହଟାଇବା ପାଇଁ କୁହାଯାଇଛି। ଯଦି ସେମାନେ ବେଆଇନ ବସ୍ ପାର୍କିଂ ବନ୍ଦ ନ କରନ୍ତି, ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ବାବଦରେ ଆମେ ଜିଲ୍ଲାପାଳଙ୍କୁ ବି ବହୁତ ବାର ଅନୁରୋଧ କରିଛୁ ଏବଂ ଜିଲ୍ଲାପାଳ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଦେଖୁଛୁ ଗୋଟେ କେଉଁଠି କ'ଣ ପାର୍କିଂ ହେଇପାରିବ କରେଇବୁ। ଯେଉଁ ରେଲୱେର ପ୍ଲାଟଫର୍ମ ଏକ୍ସଟେନସନ୍ ହେଉଛି ଆନନ୍ଦ ବଜାର ଛକରୁ, ଯେତିକି ରାସ୍ତା ପିଡବ୍ଲ୍ୟୁଡିର ଅଛି, ନାଳ ହେଇକିନା ଅଛି, ତାକୁ ଯଦି ମିନିମମ୍ ଖାଲି ମାଟିରେ ଫିଲିଂ କରିଦିଆ ହୁଅନ୍ତା, ତାହେଲେ ବି ସେଇଠି ବସ୍ ପାର୍କିଂ ହୁଅନ୍ତା, ଯାହାର ନିର୍ଦ୍ଧାରିତ ସମୟ ହେଲେ ସେଇଠୁ ଷ୍ଟାର୍ଟ କରିକି ବସ୍ ଷ୍ଟାଣ୍ଡରେ ଯାଇକି ଲୋଡ଼୍ କରିକି ଗନ୍ତବ୍ୟସ୍ଥଳକୁ ଯାଆନ୍ତେ।
ଦୁଇ ବସ୍ ସଂଘକୁ ଆମେ ତାଙ୍କୁ ଚେତାବନୀ ଦିଆଯାଇଛି ଯେ ତୁରନ୍ତ ଏସବୁ ମାନେ ରୋଡ଼ ସାଇଡ଼୍ରେ ଯେଉଁ ଆମର ଓଟି ରୋଡ଼, ମେନ୍ କରି ଓଟି ରୋଡ଼ରେ ଯେଉଁ ପାର୍କିଂ କରୁଛନ୍ତି, ସେମାନଙ୍କୁ ତୁରନ୍ତ କୁହାଯାଇଛି ଯେ ଗାଡ଼ି ହଟାଇବା ପାଇଁ। ସନ୍ଧ୍ୟାବେଳେ ଯେଉଁ ଭିଡ଼ଟା ହେଉଛି, ସେଥିପାଇଁ ବି ତାଙ୍କୁ ମନା କରାହେଇଛି, ସେ ଭିତରେ ପାର୍କିଂ କରିବେନି। ଗାଡ଼ି ବି ଧୁଆଧୁଇ କରୁଥିଲେ ଆମେ ଦେଖିଲୁ। ତାଙ୍କୁ ଦିଆଯାଇଛି, ତାପରେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଭୁବନେଶ୍ୱର ବା ଭଦ୍ରକରୁ ଆସିଲେ ସହରକୁ ଯେଉଁ ପ୍ରବେଶ ଦ୍ୱାର ରହିଛି, ସେଥିରେ ମୁଖ୍ୟ ରାସ୍ତା ଓଟି ରୋଡ୍। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ହୋଇଥିଲେ ବି ବସ୍ ପାର୍କିଂ ଦ୍ୱାରା ରାସ୍ତା ସଂକୁଚିତ ହୋଇପଡୁଥିବାରୁ ତୁରନ୍ତ ଏହାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।